ବହୁତ ଖୁସି ଅଛି। ରଶ୍ମି ମୋ ସାଙ୍ଗ ଡାକିଥିଲା, କହିଲା ଯେମିତି ହେଲେ ଦେଖିବ। ଆଉ ଫିଲ୍ମର ଯାହା ଏବେ ବାହାରିଛି ପବ୍ଲିସିଟି ରିଭ୍ୟୁ ବହୁତ ଭଲ ଅଛି, ସେଥିପାଇଁ ଦେଖିବାକୁ ଆସିଛି।
ଦିନ ଥିଲା ଆପଣଙ୍କର ଫିଲ୍ମ ଯେତେବେଳେ ପଡୁଥିଲା, ପୁରା ହଲ୍ ପୁରା ହାଉସଫୁଲ, ଟିକେଟ ମିଳୁନଥିଲା, ବ୍ଲାକ୍ ଟିକେଟରେ ଲୋକ ଦେଖୁଥିଲେ।
ସିଏ ସମୟ ସମୟରେ କଥା, ଆଉ ଏବେ ବି ଲୋକ ଦେଖିବେ ସେମିତି ବ୍ଲାକ୍ରେ।
ସେତେବେଳେ ଥିଲା ତନ୍ଦ୍ରା ମ୍ୟାଡାମ, ଅପରାଜିତା ମ୍ୟାଡାମ, ମହେଶିତା ମ୍ୟାଡାମ ସବୁ ହିରୋଇନ।
ହେଇଗଲା।
ଏବେ ଆଉ ଆଗ ଭିତରେ ମ୍ୟାଡାମ ଫରକଟା କଣ?
କୋଉଟା?
ଫିଲ୍ମ।
ନାଇଁ, ଏବେ ଆଉ ଏଗୁଡ଼ାକ କହିହେବ? ଆଉ ଏବେ ଦେଖ, ସେତେବେଳକା ଜମାନା ଅଲଗା ଥିଲା। ସେତେବେଳେ ଯାହା ଚାଲୁଥିଲା ଏବେ ତ ତାହା ଚାଲିବନି ନା। ଏବେ ଅଲଗା ଷ୍ଟୋରି, କଣ୍ଟେଣ୍ଟ ଅଲଗା, ଫିଲ୍ମ ଚାଲିବ। ଟିକେ ମଝିରେ ମାନ୍ଦା ପଡ଼ିଯାଇଥିଲା, କିନ୍ତୁ ଚାଲିବ। ଭଲ ଫିଲ୍ମ ହେଲେ ନିଶ୍ଚୟ ଚାଲିବ।
ସେଇ ପଇସା ଖର୍ଚ୍ଚ ହଉଛି ସେଇ ହିରୋ ହିରୋଇନ, କିନ୍ତୁ ଫିଲ୍ମ ହଲ୍ ଖାଲି ପଡୁଛି ମ୍ୟାଡାମ।
କଣ କରିବା, ସେତେବେଳେ ଏତେ ବିକଳ୍ପ ନଥିଲା। ଏବେ ଲୋକମାନଙ୍କ ପାଖରେ ଏତେ ବିକଳ୍ପ ହେଇଗଲାଠୁ ହୁଏତ ସେଥିପାଇଁ ଟିକେ କମିଯାଉଛି।
ଆଉ ହଲ୍ ହେବା ଦରକାର କି ମ୍ୟାଡାମ?
ହଲ୍ ହବା ତ ନିହାତି ଦରକାର। ଆଉ ହଲ୍ କଣ, ହଲ୍ ତ ନାହିଁ ଆଉ।
ଫିଲ୍ମ ପାଇଁ ପଇସା ଦରକାର ନା ଭଲ କଣ୍ଟେଣ୍ଟ?
ମୁଁ ଭାବୁଛି ଭଲ କଣ୍ଟେଣ୍ଟ।
ପଇସା ଅର୍ଥ ଆବଶ୍ୟକ ନାହିଁ, ଅର୍ଥର ଆବଶ୍ୟକ ନାହିଁ।
ବାସ୍, ଓକେ। ଅର୍ଥର କେମିତି ଆବଶ୍ୟକ ନାହିଁ? ଅର୍ଥ ସାଙ୍ଗରେ କଣ୍ଟେଣ୍ଟ ଭଲ ଥିବା ଦରକାର।
ଏଇଟା ଯାହା ଭଲ ଥିବା ଦରକାର।
ଆର୍ଟିଷ୍ଟ ଭଲ, ମେକର ଭଲ, ସବୁ ଭଲ। ବହୁତ ଖୁସି ଅଛି। ରଶ୍ମି ମୋ ସାଙ୍ଗ ଡାକିଥିଲା, କହିଲା ଯେମିତି ହେଲେ ଦେଖିବ। ଆଉ ଫିଲ୍ମର ଯାହା ଏବେ ବାହାରିଛି ପବ୍ଲିସିଟି ରିଭ୍ୟୁ ବହୁତ ଭଲ ଅଛି, ସେଥିପାଇଁ ଦେଖିବାକୁ ଆସିଛି।
ଦିନ ଥିଲା ଆପଣଙ୍କର ଫିଲ୍ମ ଯେତେବେଳେ ପଡୁଥିଲା, ପୁରା ହଲ୍ ପୁରା ହାଉସଫୁଲ, ଟିକେଟ ମିଳୁନଥିଲା, ବ୍ଲାକ୍ ଟିକେଟରେ ଲୋକ ଦେଖୁଥିଲେ।
ସିଏ ସମୟ ସମୟରେ କଥା, ଆଉ ଏବେ ବି ଲୋକ ଦେଖିବେ ସେମିତି ବ୍ଲାକ୍ରେ।
ସେତେବେଳେ ଥିଲା ତନ୍ଦ୍ରା ମ୍ୟାଡାମ, ଅପରାଜିତା ମ୍ୟାଡାମ, ମହେଶିତା ମ୍ୟାଡାମ ସବୁ ହିରୋଇନ।
ହେଇଗଲା।
ଏବେ ଆଉ ଆଗ ଭିତରେ ମ୍ୟାଡାମ ଫରକଟା କଣ?
କୋଉଟା?
ଫିଲ୍ମ।
ନାଇଁ, ଏବେ ଆଉ ଏଗୁଡ଼ାକ କହିହେବ? ଆଉ ଏବେ ଦେଖ, ସେତେବେଳକା ଜମାନା ଅଲଗା ଥିଲା। ସେତେବେଳେ ଯାହା ଚାଲୁଥିଲା ଏବେ ତ ତାହା ଚାଲିବନି ନା। ଏବେ ଅଲଗା ଷ୍ଟୋରି, କଣ୍ଟେଣ୍ଟ ଅଲଗା, ଫିଲ୍ମ ଚାଲିବ। ଟିକେ ମଝିରେ ମାନ୍ଦା ପଡ଼ିଯାଇଥିଲା, କିନ୍ତୁ ଚାଲିବ। ଭଲ ଫିଲ୍ମ ହେଲେ ନିଶ୍ଚୟ ଚାଲିବ।
ସେଇ ପଇସା ଖର୍ଚ୍ଚ ହଉଛି ସେଇ ହିରୋ ହିରୋଇନ, କିନ୍ତୁ ଫିଲ୍ମ ହଲ୍ ଖାଲି ପଡୁଛି ମ୍ୟାଡାମ।
କଣ କରିବା, ସେତେବେଳେ ଏତେ ବିକଳ୍ପ ନଥିଲା। ଏବେ ଲୋକମାନଙ୍କ ପାଖରେ ଏତେ ବିକଳ୍ପ ହେଇଗଲାଠୁ ହୁଏତ ସେଥିପାଇଁ ଟିକେ କମିଯାଉଛି।
ଆଉ ହଲ୍ ହେବା ଦରକାର କି ମ୍ୟାଡାମ?
ହଲ୍ ହବା ତ ନିହାତି ଦରକାର। ଆଉ ହଲ୍ କଣ, ହଲ୍ ତ ନାହିଁ ଆଉ।
ଫିଲ୍ମ ପାଇଁ ପଇସା ଦରକାର ନା ଭଲ କଣ୍ଟେଣ୍ଟ?
ମୁଁ ଭାବୁଛି ଭଲ କଣ୍ଟେଣ୍ଟ।
ପଇସା ଅର୍ଥ ଆବଶ୍ୟକ ନାହିଁ, ଅର୍ଥର ଆବଶ୍ୟକ ନାହିଁ।
ବାସ୍, ଓକେ। ଅର୍ଥର କେମିତି ଆବଶ୍ୟକ ନାହିଁ? ଅର୍ଥ ସାଙ୍ଗରେ କଣ୍ଟେଣ୍ଟ ଭଲ ଥିବା ଦରକାର।
ଏଇଟା ଯାହା ଭଲ ଥିବା ଦରକାର।
ଆର୍ଟିଷ୍ଟ ଭଲ, ମେକର ଭଲ, ସବୁ ଭଲ।
ଠିକ ଅଛି।
ବହୁତ ଖୁସି ଅଛି। ରଶ୍ମି ମୋ ସାଙ୍ଗ ଡାକିଥିଲା, କହିଲା ଯେମିତି ହେଲେ ଦେଖିବ। ଆଉ ଫିଲ୍ମର ଯାହା ଏବେ ବାହାରିଛି ପବ୍ଲିସିଟି ରିଭ୍ୟୁ ବହୁତ ଭଲ ଅଛି, ସେଥିପାଇଁ ଦେଖିବାକୁ ଆସିଛି।
ଦିନ ଥିଲା ଆପଣଙ୍କର ଫିଲ୍ମ ଯେତେବେଳେ ପଡୁଥିଲା, ପୁରା ହଲ୍ ପୁରା ହାଉସଫୁଲ, ଟିକେଟ ମିଳୁନଥିଲା, ବ୍ଲାକ୍ ଟିକେଟରେ ଲୋକ ଦେଖୁଥିଲେ।
ସିଏ ସମୟ ସମୟରେ କଥା, ଆଉ ଏବେ ବି ଲୋକ ଦେଖିବେ ସେମିତି ବ୍ଲାକ୍ରେ।
ସେତେବେଳେ ଥିଲା ତନ୍ଦ୍ରା ମ୍ୟାଡାମ, ଅପରାଜିତା ମ୍ୟାଡାମ, ମହେଶିତା ମ୍ୟାଡାମ ସବୁ ହିରୋଇନ।
ହେଇଗଲା।
ଏବେ ଆଉ ଆଗ ଭିତରେ ମ୍ୟାଡାମ ଫରକଟା କଣ?
କୋଉଟା?
ଫିଲ୍ମ।
ନାଇଁ, ଏବେ ଆଉ ଏଗୁଡ଼ାକ କହିହେବ? ଆଉ ଏବେ ଦେଖ, ସେତେବେଳକା ଜମାନା ଅଲଗା ଥିଲା। ସେତେବେଳେ ଯାହା ଚାଲୁଥିଲା ଏବେ ତ ତାହା ଚାଲିବନି ନା। ଏବେ ଅଲଗା ଷ୍ଟୋରି, କଣ୍ଟେଣ୍ଟ ଅଲଗା, ଫିଲ୍ମ ଚାଲିବ। ଟିକେ ମଝିରେ ମାନ୍ଦା ପଡ଼ିଯାଇଥିଲା, କିନ୍ତୁ ଚାଲିବ। ଭଲ ଫିଲ୍ମ ହେଲେ ନିଶ୍ଚୟ ଚାଲିବ।
ସେଇ ପଇସା ଖର୍ଚ୍ଚ ହଉଛି ସେଇ ହିରୋ ହିରୋଇନ, କିନ୍ତୁ ଫିଲ୍ମ ହଲ୍ ଖାଲି ପଡୁଛି ମ୍ୟାଡାମ।
କଣ କରିବା, ସେତେବେଳେ ଏତେ ବିକଳ୍ପ ନଥିଲା। ଏବେ ଲୋକମାନଙ୍କ ପାଖରେ ଏତେ ବିକଳ୍ପ ହେଇଗଲାଠୁ ହୁଏତ ସେଥିପାଇଁ ଟିକେ କମିଯାଉଛି।
ଆଉ ହଲ୍ ହେବା ଦରକାର କି ମ୍ୟାଡାମ?
ହଲ୍ ହବା ତ ନିହାତି ଦରକାର। ଆଉ ହଲ୍ କଣ, ହଲ୍ ତ ନାହିଁ ଆଉ।
ଫିଲ୍ମ ପାଇଁ ପଇସା ଦରକାର ନା ଭଲ କଣ୍ଟେଣ୍ଟ?
ମୁଁ ଭାବୁଛି ଭଲ କଣ୍ଟେଣ୍ଟ।
ପଇସା ଅର୍ଥ ଆବଶ୍ୟକ ନାହିଁ, ଅର୍ଥର ଆବଶ୍ୟକ ନାହିଁ।
ବାସ୍, ଓକେ। ଅର୍ଥର କେମିତି ଆବଶ୍ୟକ ନାହିଁ? ଅର୍ଥ ସାଙ୍ଗରେ କଣ୍ଟେଣ୍ଟ ଭଲ ଥିବା ଦରକାର।
ଏଇଟା ଯାହା ଭଲ ଥିବା ଦରକାର।
ଆର୍ଟିଷ୍ଟ ଭଲ, ମେକର ଭଲ, ସବୁ ଭଲ।